ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ ବିଂଶ ଶ୍ଲୋକ ଉପରେ ଆଲୋଚନା ରଖିବା। ଦାତବ୍ୟମିତି ଯଦ୍ଦାନಂ ଦୀୟତେନୁପକାରିଣେ ଦେଶେ କାଲେ ଚ ପାତ୍ରେ ଚ ତଦ୍ଦାନಂ ସାତ୍ୱିକಂ ସ୍ମୃତମ୍। ଭଗବାନ ଆନନ୍ଦ ନିଧି ଅର୍ଜୁନକୁ ବର୍ତ୍ତମାନ ତିନୋଟି ଶ୍ଲୋକରେ କ୍ରମରେ ସାତ୍ୱିକ, ରାଜସ, ତାମସ ଦାନର ଲକ୍ଷଣ କଥା ବର୍ଣ୍ଣନା କରୁଛନ୍ତି। ଏ ଦାନ ମଧ୍ୟ ତିନି ପ୍ରକାର ଅଛନ୍ତି। ତ୍ରିଗୁଣ ଭେଦରେ ଦାନକୁ ତିନି ଭାଗରେ ବିଭକ୍ତ କରାହେଇଛି। ବର୍ତ୍ତମାନ ସାତ୍ୱିକ ଦାନ କାହାକୁ କହୁଛନ୍ତି? ଭଗବାନ କହୁଛନ୍ତି, ଦାନ କରିବା କର୍ତ୍ତବ୍ୟ ଏପରି ଭାବନା ରଖି ଯେଉଁ ଦାନ ଉପଯୁକ୍ତ ସ୍ଥାନ, କାଳ, ପାତ୍ରରେ ଅନୁପକାରୀକୁ ଅର୍ଥାତ୍ ନିଷ୍କାମ ଭାବରେ ଦିଆଯାଏ, ତାକୁ ସାତ୍ୱିକ ଦାନ କହନ୍ତି। ତ ଈଶାବାସ୍ୟ ଉପନିଷଦର ପ୍ରଥମ ମନ୍ତ୍ର ମନେ ପଡ଼େ, ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାಂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ କସ୍ୟ ସ୍ୟୁଧନମ୍। ଏ ସଂସାରରେ ଯେତେ ପଦାର୍ଥ, ମୁଗ, ବିରି, କୋଳଥ, ମାଣ୍ଡିଆ ଠାରୁ ଆରମ୍ଭ କରି ସୁବର୍ଣ୍ଣ ପର୍ଯ୍ୟନ୍ତ, ଲୁଗାପଟା ଇତ୍ୟାଦି, ଏ ସମସ୍ତ ପଦାର୍ଥ ଭଗବାନଙ୍କ ଦ୍ୱାରା ହିଁ ଆମକୁ ମିଳିଛି ଏବଂ ଭଗବାନଙ୍କର ପ୍ରସାଦ ଭାବରେ ଆମେ ଏହାକୁ ଗ୍ରହଣ କରିବା ଉଚିତ ଏବଂ ଯେତିକି ଆବଶ୍ୟକତା ଅଛି ସେତିକି ଗ୍ରହଣ କରି, ଏ ଜଗତ ଯଦି ପରମାତ୍ମାଙ୍କର ସତ୍ତା, ତାହେଲେ ଜଗତ ପ୍ରୀତ୍ୟର୍ଥେ ଆମେ ତାକୁ ଦାନ କରିବା। ଏଇ ହେଉଛି ପ୍ରକୃତ ଦାନ। ଯେଉଁ ମାନେ ଏଭଳି ବିଚାରରେ ଆମେ ଦାନ କରିବା ଉଚିତ, କାରଣ ଏଇଟା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ହେବା ଉଚିତ, ଯେଉଁଟାକୁ ମାନବିକତା, ହ୍ୟୁମାନିଟି ବୋଲି ଆଜି କହୁଛନ୍ତି। ତ ଏପରି ଭାବନା ରଖି ଯେଉଁ ଦାନ, ପୁଣି ସେ କେମିତି ହେଇଥିବ ନା ସ୍ଥାନ, କାଳ, ପାତ୍ର ଇତ୍ୟାଦି ହେଇଥିବ। ତାପରେ ଅନୁପକାରୀ, ନିଷ୍କାମ ଭାବରେ, ମାନେ ଯିଏ ଉପକାର ଯାହାଠାରୁ ଆମେ କେବେ ଆଶା କରନ୍ତି ନାହିଁ। କେବେ ଆମେ ଜଣକୁ କୌଣସି ଜିନିଷ ଦାନ କଲେ ଏବଂ ତାଠାରୁ କୌଣସି ଜିନିଷ ପୁଣି ପ୍ରାପ୍ତି ହେବାର ଯଦି ଆଶା ରଖିଥାନ୍ତି, ସେଇଟାକୁ ଦାନ କୁହାଯାଏ ନାହିଁ। ସେଇଟା ସାତ୍ୱିକ ଦାନର ଲକ୍ଷଣ ନୁହେଁ। ତାପରେ ଭଗବାନ କହୁଛନ୍ତି, ସ୍ଥାନ, କାଳ, ପାତ୍ର ଦେଖିବ। ଅର୍ଥାତ୍ ପ୍ରଥମେ ସ୍ଥାନ କଥା କହିଛନ୍ତି। ତ ଗଙ୍ଗା, ଯମୁନା, ଗୋଦାବରୀ ଏ ତୀର୍ଥ, ପ୍ରୟାଗ, କାଶୀ ଇତ୍ୟାଦି ତୀର୍ଥସ୍ଥାନରେ ଆମେ ଦାନ କରିଥାନ୍ତି। ଅମାବାସ୍ୟା, ପୂର୍ଣ୍ଣିମା, ଅକ୍ଷୟ ତୃତୀୟା, ସଂକ୍ରାନ୍ତି ଇତ୍ୟାଦି ପବିତ୍ର ଦିନ ଗୁଡ଼ିକରେ ଦ୍ୱାଦଶୀ ଦିନ ଭୋଜନ ଦେଇ ଜଣେ ସାଧୁ ମହାତ୍ମାଙ୍କୁ ତାପରେ ଭୋଜନ କରିବା କଥା ଇତ୍ୟାଦି, ବେଦାଧ୍ୟାୟୀ ବ୍ରାହ୍ମଣକୁ ଦାନ କରିବା, ସଦାଚାରୀଙ୍କ ପାଇଁ, ତାପରେ ଭିକ୍ଷୁକ ଇତ୍ୟାଦିଙ୍କୁ ଦାନ କରିବା। ଇଏ ହେଉଛନ୍ତି ଦେଶେ କାଲେ ଚ ପାତ୍ରେ ଚ, ଦେଶ, କାଳ, ପାତ୍ର, ଏସବୁ କଥା ଯଦି ଠିକ୍ ନହେଲା, ଯେଉଁଠି ମନ ହେଇଠି ଦାନ କରିଦେଲେ ତାର ଫଳ କିଛି ରହେ ନାହିଁ। ତେଣୁ ଏଭଳି ଭାବରେ ଠିକ୍ ଶାସ୍ତ୍ରୀୟ ନିର୍ଦ୍ଦେଶ ଅନୁସାରେ ଯେଉଁ ଦାନ କରାଯାଏ, ଭଗବାନ ତାଙ୍କୁ କହୁଛନ୍ତି, ସେ ହେଉଛନ୍ତି ସାତ୍ୱିକ ଦାନ। ଏହି ସାତ୍ୱିକ ଦାନ ବାସ୍ତବରେ ତ୍ୟାଗ ଅଟେ। ଯେଉଁ ଦାନ ପାଇଁ ଏକ ଗୁଣ ଦାନ ସହସ୍ର ଗୁଣ ପୁଣ୍ୟ କୁହାଯାଇଛି, ଏହା ସେହି ଦାନ ନୁହେଁ। କାରଣ ସେହି ଦାନରେ ସମସ୍ତ ସହସ୍ର ସହିତ ସମ୍ବନ୍ଧ ରହେ, ମାତ୍ର ତ୍ୟାଗରେ ସମ୍ବନ୍ଧ ଛିନ୍ନ ହୁଏ। ଦାନ ପ୍ରତିବଦଳରେ କିଛି ପାଇବାର ଆଶା ରଖିଲେ ସେହି ଦାନ ରାଜସ କୁହାଯାଏ। ତ ଏହି ରାଜସ ଭାବର ନିଷେଧ ପାଇଁ ଏଠାରେ ଅନୁପକାରିଣୀ ପଦ ବ୍ୟବହୃତ କରାହେଇଛି। ଗୀତାରେ ବର୍ଣ୍ଣିତ ସାତ୍ୱିକ ଗୁଣ ତ୍ୟାଗ ଅନୁମୁଖୀ, ତେଣୁ ଭଗବାନ ତାହାକୁ ଅନାମୟ କହିଛନ୍ତି ଚତୁର୍ଦ୍ଦଶ ଅଧ୍ୟାୟରେ। ସତ୍ୱଗୁଣ ସମ୍ବନ୍ଧ ବିଚ୍ଛେଦ ଅର୍ଥାତ୍ ତ୍ୟାଗ କରାଏ, ସମ୍ବନ୍ଧ ତ୍ୟାଗ କରାଏ, ରଜଗୁଣ ସମ୍ବନ୍ଧ ସ୍ଥାପନ କରାଏ, ତମଗୁଣ ମୋହଗ୍ରସ୍ତ କରାଏ। ତେଣୁ କୁହାହେଇଛନ୍ତି, ଧ୍ୟାୟତେ ବିଷୟାନ ପୁଂସଃ ସଙ୍ଗସ୍ତେଷୁପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ, କାମାତ୍ କ୍ରୋଧ ବିଜାୟତେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆନନ୍ଦ ଚିନ୍ମୟ ରସ ପ୍ରତିଭାବିତାଭିଃ ତାଭିର୍ଜୟେବ ନିଜ ରୂପତୟା କଲାଭିଃ ଗୋଲକ ଏବ ନିବସତ୍ୟଖିଲାନ୍ତମଭୂତୋ ଗୋବିନ୍ଦମାଦିପୁରୁଷं ତମହं ଭଜାମି। ଗୋବିନ୍ଦ ଆଦିପୁରୁଷं ତ୍ୱମେବ ଭଜାମି। ଆନନ୍ଦ କନ୍ଦ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣ ଅରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରି ଓମ୍। ଆଜି ଆମେ ସପ୍ତଦଶ ଅଧ୍ୟାୟର 19 ଶ୍ଲୋକ ଉପରେ ଆଲୋଚନା ରଖିବା। ମୂଢ଼ଗ୍ରାହେଣାତ୍ମନୋ ଯତ୍ ପୀଡ଼ୟା କ୍ରିୟତେ ତପଃ ପରସ୍ୟୋଚ୍ଚାର୍ଦନାର୍ଥಂ ବା ତଦ୍ଦାମ ସମୁଦାହୃତମ୍। ବର୍ତ୍ତମାନ ଭଗବାନ ଆନନ୍ଦ ନିଧି ଅର୍ଜୁନକୁ କହୁଛନ୍ତି ତାମସିକ ତପସ୍ୟା କଥା। ମୂଢ଼ତା ପୂର୍ବକ ଦୁରାଗ୍ରହ ଦ୍ୱାରା ନିଜକୁ କଷ୍ଟ ଦେଇ ଅଥବା ଅନ୍ୟମାନଙ୍କୁ କଷ୍ଟ ଦେବା ଉଦ୍ଦେଶ୍ୟରେ ଯେଉଁ ତପ କରାଯାଏ, ତାକୁ ତାମସ ତପ କହନ୍ତି। ମୂଢ଼ତା ପୂର୍ବକ, ମୂଢ଼ କାହାକୁ କୁହାଯାଏ? ଯିଏ ଶାସ୍ତ୍ର ବିଧିକୁ ମାନିବାକୁ ପ୍ରସ୍ତୁତ ନୁହେଁ, କୌଣସି ଜ୍ଞାନୀର କଥାକୁ ମାନିବାକୁ ମଧ୍ୟ ପ୍ରସ୍ତୁତି ନୁହେଁ, କୌଣସି ଉପଦେଶ ମାନିବାକୁ ମଧ୍ୟ ପ୍ରସ୍ତୁତି ନୁହେଁ। ଏଭଳି ମୂଢ଼ ତା ମନ ଇଚ୍ଛା ଯାହା ଇଚ୍ଛା ହୁଏ, ସେ ସେଇ ଅନୁସାରେ ତପସ୍ୟା ଆରମ୍ଭ କରିଦିଏ। ଆଜି ମୁଁ 2 ଘଣ୍ଟା ବସିବି, କାଲିକି 4 ଘଣ୍ଟା ବସି ପଡ଼ିବି, ଗୋଟେ ଗୋଡ଼ରେ ଠିଆ ହେବି, ଏମିତି କରିବି, ସେମିତି କରିବି, ମାନେ କୌଣସି ମାର୍ଗଦର୍ଶନ ତା ପାଖରେ କାମ କରେ ନାହିଁ। ତ ଏସବୁକୁ ଦୁରାଗ୍ରହ ବୋଲି କୁହାହେଇଛନ୍ତି ଆଉ ଅଜ୍ଞତା ବୋଲି କୁହାହେଇଛନ୍ତି। ନିଜକୁ କଷ୍ଟ ଦେଇ ଏସବୁ ତପସ୍ୟା କରାଯାଇଥାଏ। ତ ତାମସ ଲୋକର ଅଧିକ ମୂଢ଼ତା ଥାଏ। ତାମସିକ ବୁଦ୍ଧି ହେତୁ ସେ କୌଣସି କଥାକୁ ଗ୍ରହଣ କରିବାକୁ ରାଜି ହୁଏ ନାହିଁ। ତେଣୁ ଯେଉଁଥିରେ ଶରୀର ଓ ମନକୁ ଅଧିକ କଷ୍ଟ ହୁଏ, ସେମାନେ ତାକୁ ତପ ବୋଲି ମନେ କରନ୍ତି। ଯାହା ହଉ, ଆମେ ବଡ଼ ତପସ୍ୟାଟେ କଲୁ, ହଁ, ଏତେ ଏତେ ବାଟ ଚାଲିଗଲୁ, ଏତେ ସମୟ ଗୋଟେ ଗୋଡ଼ରେ ଠିଆ ହେଇପଡ଼ିଲୁ, ଏତେ ପାହାଡ଼ ଅତିକ୍ରମ କଲୁ। ଆରେ ଭାଇ, ତମ ସମର୍ଥ ଅନୁସାରେ, ଶାସ୍ତ୍ର ବିଧି ଅନୁସାରେ, ଗୁରୁ ନିର୍ଦ୍ଦେଶ ଅନୁସାରେ ତପସ୍ୟା ଆବଶ୍ୟକ ଅଛି। ତାପରେ ସେମାନେ ଆଉ କ'ଣ କରନ୍ତି ନା, ନିଜେ ତ କଷ୍ଟ ପାଆନ୍ତି, ତାପରେ ଅନ୍ୟକୁ ମଧ୍ୟ କଷ୍ଟ ଦେଇଥାନ୍ତି। ଅନ୍ୟମାନଙ୍କୁ ଦୁଃଖ ଦେବା ପାଇଁ ହିଁ ସେମାନେ ତପ କରନ୍ତି। ସେମାନଙ୍କର ଭାବନା ଥାଏ ଯେ ଶକ୍ତି ପ୍ରାପ୍ତ କରିବାକୁ ହେଲେ ଯେତେ କଷ୍ଟ ସହିବାକୁ ପଡ଼ୁ ପଛେ, ଶକ୍ତି ପ୍ରାପ୍ତ କରି ସେମାନେ ନିଶ୍ଚିତ ଭାବେ ଅନ୍ୟମାନଙ୍କର କ୍ଷତି କରିବେ। ତପସ୍ୟା କରାଯାଏ ଅନ୍ୟମାନଙ୍କର ମଙ୍ଗଳ ନିମିତ୍ତ, କିନ୍ତୁ ଯେମିତି ନିକୁମ୍ଭିଲା ଯଜ୍ଞ କରୁଥିଲା ଇନ୍ଦ୍ରଜିତ, ଠିକ୍ ସେଇଭଳି ଭାବରେ ଅନ୍ୟକୁ କଷ୍ଟ ଦେବା ନିମିତ୍ତ ମୁଁ ଶକ୍ତି ସଞ୍ଚୟ କରିବି, ଏଭଳି ମଧ୍ୟ ତପସ୍ୟା, ଯଜ୍ଞ ଇତ୍ୟାଦି ଲୋକ କରିଥାନ୍ତି। ତାମସ ପ୍ରକୃତିର ଲୋକେ ଅନ୍ୟମାନଙ୍କୁ ଦୁଃଖ ଦେବା ଉଦ୍ଦେଶ୍ୟରେ ଆଂଶିକ ଭାବେ କାୟିକ, ବାଚିକ, ମାନସିକ ତପ କରନ୍ତି। ତା ଛଡ଼ା ସେମାନେ ମନମୁଖୀ ଢଙ୍ଗରେ ଉପବାସ କରନ୍ତି, ଥଣ୍ଡା ଗରମ ସହ୍ୟ କରିବା ଇତ୍ୟାଦି ତପ ମଧ୍ୟ କରିଥାନ୍ତି ଏବଂ ମୋତେ ସମସ୍ତେ ବାବଦରେ ସାହାଯ୍ୟ କରନ୍ତୁ, ସେମାନେ ବି କଷ୍ଟ ପାଆନ୍ତୁ, ଏଭଳି ଭାବନା ମଧ୍ୟ ସେମାନଙ୍କର ଥାଏ। ଅନ୍ୟମାନଙ୍କୁ କଷ୍ଟ ଦେବା ତଥା ଅନ୍ୟମାନଙ୍କର ଅନିଷ୍ଟ କରିବା ହିଁ ତାମସ ମନୁଷ୍ୟର ମୂଳ ଉଦ୍ଦେଶ୍ୟ। ତେଣୁ ଏପରି ଉଦ୍ଦେଶ୍ୟରେ କରାଯାଉଥିବା ତପକୁ ତାମସ ତପ କୁହାଯାଏ। ମୂଢ଼ ଗ୍ରାହେଣରେ କେବଳ ତମଗୁଣ ଥାଏ।
କିନ୍ତୁ ପରସ୍ୟ ଚାର୍ଦନାର୍ଥମରେ ରଜଗୁଣ ମିଶ୍ରିତ ହୁଏ। ତେଣୁ ରଜ ତମ ମିଶ୍ରିତ ହେଇ ସମ୍ପୂର୍ଣ୍ଣ ମୂଢ଼ତା ତିଆରି ହୁଏ। ମୂଢ଼ତା ତମ ଗୁଣ ଅଟେ ଏବଂ ସ୍ୱାର୍ଥ ଭାବନା, କ୍ରୋଧ ଇତ୍ୟାଦି ରଜଗୁଣ ଅଟେ। କ୍ରୋଧ ରଜଗୁଣରୁ ଜାତ ହୋଇ କ୍ରମେ ତମ ଗୁଣରେ ପରିଣତ ହୋଇଯାଏ। କ୍ରୋଧାତ ଭବତି ସମ୍ମୋହ, ଗୀତାର ଦ୍ୱିତୀୟ ଅଧ୍ୟାୟର 63 ଶ୍ଲୋକରେ ଭଗବାନ ଆଗରୁ କହିଛନ୍ତି। ଏସବୁ ତପସ୍ୟା ମଣିଷକୁ ପତନର କାରଣ ହୋଇଥାଏ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଓଁ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ବିଂଶ ଶ୍ଲୋକ ପାଠ ରଖିବା। ଦାତବ୍ୟମିତି ଯଦ୍ଦାନಂ ଦୀୟତେନୁପକାରିଣୀ ଦେଶେ କାଲେ ଚ ପାତ୍ରେ ଚ ତଦ୍ଦାନಂ ସାତ୍ୱିକಂ ସ୍ମୃତମ୍। ଦାତବ୍ୟಂ ଦାନ କରିବା କର୍ତ୍ତବ୍ୟ, ଇତି ଏପରି ଭାବନା ରଖି, ଯତ୍ ଯେଉଁ, ଦାନಂ ଦାନ, ଦୀୟତେ ଦିଆଯାଏ, ଅନୁପକାରିଣୀ ଅନୁପକାରୀଙ୍କୁ, ନିଷ୍କାମ ଭାବରେ, ଦେଶେ ଉପଯୁକ୍ତ ଦେଶରେ, କାଳେ କାଳ, ଚ ଏବଂ, ପାତ୍ରେ ପାତ୍ରରେ ମାନେ ଉପଯୁକ୍ତ ବ୍ୟକ୍ତିଠାରେ, ଚ ଏବଂ, ତତ୍ ତାହାକୁ, ଦାନମ ଦାନ, ସାତ୍ୱିକମ ସାତ୍ୱିକ, ସ୍ମୃତମ କହନ୍ତି। ଆଉ ଥରେ ପାଠ ରଖିବା। ଦାତବ୍ୟମିତି ଯଦ୍ଦାନମ ଦୀୟତେନୁପକାରିଣୀ ଦେଶେ କାଲେ ଚ ପାତ୍ରେ ଚ ତଦ୍ଦାନମ ସାତ୍ୱିକಂ ସ୍ମୃତମ୍। ଶ୍ଲୋକାର୍ଥ ହେଲା, ଦାନ ଦେବା ହିଁ କର୍ତ୍ତବ୍ୟ ଅଟେ। ଏହି ଭାବନାରେ ଯେଉଁ ଦାନ ଦେଶ କାଳକୁ ଦେଖି ଯୋଗ୍ୟ ପାତ୍ର ବ୍ୟକ୍ତିକୁ ଦିଆଯାଏ, ଯାହାଠାରେ ପ୍ରତ୍ୟୁପକାର ଆଶା କରାଯାଏ ନାହିଁ, ସେହି ଦାନକୁ ସାତ୍ୱିକ କୁହାଯାଇଛି। ଜୟ ଜଗନ୍ନାଥ ସ୍ୱାମୀ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଊନବିଂଶ ଶ୍ଲୋକ ପାଠ ରଖିବା। ମୂଢ଼ଗ୍ରାହେଣାତ୍ମନୋ ଯତ୍ ପୀଡ଼ୟା କ୍ରିୟତେ ତପଃ ପରସ୍ୟୋଶ୍ଚାଦନାର୍ଥಂ ବା ତଦ୍ଦାମ ସମୁଦାହୃତମ୍। ମୂଢ଼ଗ୍ରାହେଣ ମୂଢ଼ତା ପୂର୍ବକ ଦୁରାଗ୍ରହ ଦ୍ୱାରା, ଆତ୍ମନଃ ନିଜକୁ, ଯତ୍ ଯେଉଁ, ପୀଡ଼ୟା କଷ୍ଟ ଦ୍ୱାରା, କ୍ରିୟତେ କରାଯାଏ, ତପଃ ତପ, ପରସ୍ୟ ଅନ୍ୟମାନଙ୍କୁ, ଉତ୍ସାଦନାର୍ଥମ କଷ୍ଟ ଦେବା ଉଦ୍ଦେଶ୍ୟରେ, ବା ଅଥବା, ତଦ୍ ତାହାକୁ, ତାମସಂ ତାମସ, ଉଦାହୃତମ କହନ୍ତି। ଆଉ ଥରେ ପାଠ ରଖିବା। ମୂଢ଼ଗ୍ରାହେଣାତ୍ମନୋ ଯତ୍ ପୀଡ଼ୟା କ୍ରିୟତେ ତପଃ ପରସ୍ୟୋଶ୍ଚାଦନାର୍ଥಂ ବା ତଦ୍ଦାମ ସମୁଦାହୃତମ୍। ଶ୍ଲୋକାର୍ଥ ହେଲା, ଯେଉଁ ତପ ମୂଢ଼ତା ପୂର୍ବକ ନିଜକୁ ପୀଡ଼ିତ କରି ଅଥବା ଅନ୍ୟ ଲୋକଙ୍କ ଅନିଷ୍ଟ କରିବା ଉଦ୍ଦେଶ୍ୟରେ କରାଯାଏ, ସେହି ତପକୁ ତାମସିକ ତପ କହନ୍ତି। ଜୟ ଜଗନ୍ନାଥ ସ୍ୱାମୀ।